ଆଜି ଆମେ ପ୍ରଶ୍ନ କଲୁ, ଟାଟା ପାୱାର ସିଓ ସଫା ସଫା କହିଦଉଛନ୍ତି ସରକାର ଏଥିରେ ସାମିଲ ଅଛନ୍ତି, ଆମକୁ କ୍ଲିୟରଲି କହିଦେଲେ। ତେଣୁ ସରକାରଙ୍କୁ ଚେତାବନୀ ଦବାକୁ ଚାହୁଁଛୁ, ଆଜି ଏ ଲଢେଇ କୌଣସି ରାଜନୈତିକ ସ୍ୱାର୍ଥରେ ନୁହେଁ, ସାଧାରଣ ଜନତା, ଖଟିକିଆ, ଦିନ ମଜୁରିଆ, ଚାଷୀ ଆପଣମାନଙ୍କ ପାଇଁ, ଯୋଉମାନେ ଦରମା ଦି ପଇସା ଇନକମ କଲେ ମାସ ଶେଷରେ ଘର ଚଳେଇବେ। ଯାହା ରୋଜଗାର 20,000 ଟଙ୍କା, 15,000 ଟଙ୍କା, ସିଏ 5,000 ଟଙ୍କା ଏକ୍ସଟ୍ରା ଫି ଡିପୋଜିଟ୍ କରିବ କେମିତି? ଆଗରୁ ଯେତେବେଳେ ଇଲେକ୍ଟ୍ରିକ ବିଲ୍ ଆସୁଥିଲା ଟଙ୍କାଟେ, ଆଜି ଯେତେବେଳେ ସ୍ମାର୍ଟ ମିଟର ଟଙ୍କିଏ 20 ପଇସା ଆସୁଛି, 20-30 ପଇସା ଅଧିକା ଆସୁଛି। ମାସ ସାରା ଇଲେକ୍ଟ୍ରିକ ବିଲ୍ ପ୍ରାୟତଃ 30-40% ବଢି ଯାଇଛି। ଆଉ ପୂର୍ବ ବର୍ଷ ଯେତେବେଳେ 13 ମାସ ହିସାବରେ ଏମାନେ ଏକ୍ସଟ୍ରା ଡିପୋଜିଟ୍ ଫି ମାଗିଥିଲେ, ସେତେବେଳେ ମାନ୍ୟବର କୋର୍ଟ ଆମକୁ ତାଗିଦ କରିଥିଲେ। ସେ ପଇସା ବି ସୁଧ ଆକାରରେ ବର୍ତ୍ତମାନ ସୁଦ୍ଧା ଫେରେଇ ନାହାନ୍ତି। ସିଓ କହୁଛନ୍ତି ପଇସା ଆମେ କଲେକ୍ସନ କରିବୁ, ତାର ସୁଧ ଆଡଜଷ୍ଟ କରିବୁ। ପଇସା ନଉଛ କାହିଁକି? ତମେ ସୁଧ ଦବ କାହିଁକି? ଏତେ ପଇଁତରା ରାଉଣ୍ଡ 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 ଜିଲାପି ଭଳିଆ ଘୁମଉଛ କାହିଁକି? ଏଇଟା କୋଉଠି ନା କୋଉଠି ସରକାରଙ୍କ ପକେଟକୁ ଯାଉଛି, ଭାରତୀୟ ଜନତା ପାର୍ଟିର ପକେଟକୁ ଯାଉଛି ଏବଂ ଟାଟା ପାୱାର ସରକାର ଟାଟା ପାୱାର ଏଜେଣ୍ଟ ହେଇକି କଲେକ୍ସନ କରୁଛନ୍ତି।
ନିର୍ବାଚନ ସମୟରେ 300 ୟୁନିଟ୍ ବିଲ୍ କଥା କହିଥିଲେ, 300 ୟୁନିଟ୍ ଛାଡ଼ିବା ପାଇଁ।
ଆଜ୍ଞା ଛାଡ଼, ସେ 300 ୟୁନିଟ୍ ବିଜୁଳି ଛାଡ଼ନ୍ତୁ, ଆପଣଙ୍କୁ 300 ୟୁନିଟ୍ର ଅଧିକ ବର୍ଷ ତମାମ ଅଧିକ ସ୍ମାର୍ଟ ମିଟର ବିଲ୍ ଦେବେ। ଆମେ ସ୍ମାର୍ଟ ମିଟର ଭାଙ୍ଗିଲୁ।